ପରିବାର ପ୍ରତିପୋଷଣ ଚାଷୀ ବିଲରେ ସୁନା ଫଳାଇଥିଲା। ଏ ଅଦିନିଆ ବର୍ଷା ଏବେ ବାଧକ ସାଜିଛି। ଧାନ ଅମଳ ସମୟରେ କଲବଲ କରୁଛି କୋହଲା ପାଗ ସାଙ୍ଗକୁ ବର୍ଷା। ପ୍ରତିକୂଳ ପାଗ ବଢ଼ାଇଛି ଚାଷୀଙ୍କ ଚିନ୍ତା। ଝିପିଝିପି ବର୍ଷା ଲାଗି ରହୁଛି। 2 ଦିନ ଧରି ଚାଷୀ ବିଲକୁଲ ଯାଇପାରୁନାହାନ୍ତି ବିଲକୁ। ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ସମଗ୍ର ଯାଜପୁର ଜିଲ୍ଲାରେ। ଚଳିତ ବର୍ଷ ଡେରିରେ ବର୍ଷା ହେଲା। ଚାଷୀମାନେ ବେଉଷଣ କାର୍ଯ୍ୟ ତରତର ହୋଇ କରିଥିଲେ। ସାର ଦେଇ ବିଲରେ ସୁନା ଫଳାଇଥିଲେ, ହେଲେ ଧାନ ଭଲ ହୋଇଥିଲା। ଚାଷୀମାନଙ୍କ ମନ ଖୁସିରେ ଧାନ ବିକ୍ରି କରି ବିବାହ ବ୍ରତ କରିବା ସଙ୍ଗେ ସଙ୍ଗେ ନୂଆ କଳ୍ପନା କରିଥିଲେ। କିନ୍ତୁ ଅଦିନିଆ ବର୍ଷା ଦାଉ ସାଧୁଛି। ଚାଷୀମାନଙ୍କ ହସ ଖୁସି ମନରୁ ଉଭେଇ ଦେଇଛି, ବଢ଼ାଇଛି ଚାଷୀମାନଙ୍କ ଚିନ୍ତା। ଠିକ୍ ଅମଳ ସମୟରେ ଅଦିନିଆ ବର୍ଷାର ପାଚିଲା ଧାନ ଫସଲ ଉଜାଡ଼ିବାକୁ ବସିଛି। ସମଗ୍ର ଯାଜପୁର ଜିଲ୍ଲାରେ 40 ଭାଗ ଜମିରେ ପାଚିଲା ଧାନ ଫସଲ ପଡ଼ି ରହିଛି। କିଭଳି ଧାନକୁ ଖଳାକୁ ଆଣିବେ, ସେଥିନେଇ ଚାଷୀମାନଙ୍କ ଚିନ୍ତା ଦୁଇଗୁଣ ବଢ଼ିଯାଇଛି। ଏହି ଅଦିନିଆ ବର୍ଷା ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଚାଷୀମାନେ ସମବାୟ ସମିତି, ଜାତୀୟକରଣ ବ୍ୟାଙ୍କରୁ ଋଣ ଆଣିଥିଲେ, ଚାଷ କରିଥିଲେ। ବିଳମ୍ବରେ ଲଗାଇଥିବାରୁ ଚାଷୀମାନେ ବେଉଷଣ କରିବା ପାଇଁ ଦୁଇଗୁଣା ଅର୍ଥ ଖର୍ଚ୍ଚ କରି ଚାଷ କରିଥିଲେ। ବିଡ଼ମ୍ବନାର ବିଷୟ, ଅଦିନିଆ ବର୍ଷା ଚାଷୀ ଖାଇବା ମୁହଁରୁ ଛଡ଼ାଇବା ସଦୃଶ୍ୟ ହୋଇଛି। ଋଣ କିଭଳି ପରିଶୋଧ କରିବେ, ସେ ନେଇ ଚାଷୀ ସମାଜରେ ଭାଳେଣି ପଡ଼ିଛି। ପାଣିପାଗ ସୂଚନା ଦେଇଛି, ଆସନ୍ତା 24-25 ତାରିଖରୁ ପୁଣି ବର୍ଷା ହେବାର ସମ୍ଭାବନା ରହୁଛି। ଏହା ଶୁଣି ଚାଷୀମାନଙ୍କର ଅକଲ ଗୁଡ଼ୁମ ହୋଇଗଲାଣି। କେତେ କଷ୍ଟ କରି ଦୁଇଗୁଣା ଟଙ୍କା ଖର୍ଚ୍ଚ କରି ବିଲରେ ସୁନା ଧାନ ଫଳାଇଥିଲେ। କିପରି ଧାନକୁ ଖଳାକୁ ଆଣିବେ, ଏନେଇ ଚିନ୍ତାର କାରଣ ସାଜିଛି ଚାଷୀମାନଙ୍କର। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।